ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବ ବିଷୟରେ ଡିସ୍କସନ୍ କରିବା, ଯାହାକି ଆମର କପଡ଼ା ସହିତ ରିଲେଟ୍ ଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ପ୍ରଥମ ଫ୍ରେଜାଲ୍ ଭର୍ବ ହେଉଛି, ଯଦି ଆପଣ ସାର୍ଟକୁ କମ୍ଫର୍ଟେବଲ୍ କରିବା ପାଇଁ ଭିତରେ ପୂରାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରେଜାଲ୍ ଭର୍ବ ୟୁଜ୍ କରିବେ tuck in. Tuck in. Example ଦେଖିନିଅନ୍ତୁ। ସେ ବାଳକଟିକୁ ତାର ସାର୍ଟ ଭିତରେ ପୂରାଇବା ପାଇଁ କହିଲା। She told the boy to tuck in his shirt. She told the boy to tuck in his shirt. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ରୋଲ୍ ଅପ୍। ରୋଲ୍ ଅପ୍ର ଅର୍ଥ ହେଇଥାଏ, ଯେମିତି ଆମେ ଲମ୍ବା ଫୁଲ୍ ବାଲା ହାତ ସାର୍ଟ ପିନ୍ଧିଥାଉ, ଯଦି ଆମକୁ କ'ଣ ହାତ ଧୋଇବାକୁ ପଡ଼ିଥାଏ କିମ୍ବା ଆମକୁ ଅସୁବିଧା ଲାଗିଥାଏ, ତାହେଲେ ଆମେ ତାକୁ ମୋଡ଼ି ଉପରକୁ ଉଠେଇଥାଉ। ତ ଏଇ ମୋଡ଼ି ଉପରକୁ ଉଠେଇବାକୁ ଆମେ ଇଂଲିଶରେ କହିଥାଉ ରୋଲ୍ ଅଫ୍। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ତୁମ ସାର୍ଟର ହାତକୁ ମୋଡ଼ି ଉପରକୁ ଉଠାଅ। Roll up your sleeves. Roll up your sleeves. ସ୍ଲିଭ୍ସର ଅର୍ଥ ହେଇଥାଏ ଯେଉଁ ଆମର ଆର୍ମ ଉପରକୁ ରହିଥାଏ, ତାକୁ ଆମେ କହିଥାଉ ସ୍ଲିଭ୍ସ। ଦେନ୍ ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଜିପ୍ ଅପ୍। ଜିପ୍ ଅପ୍ର ଅର୍ଥ ହେଇଥାଏ ଚେନ୍କୁ ଉପରକୁ କରିବା, ସାର୍ଟର ହେଉ କିମ୍ବା ପ୍ୟାଣ୍ଟର ହେଉ। ବୁଝିଗଲେ? କୌଣସି କପଡ଼ାର ଚେନ୍କୁ ଉପରକୁ କରିବା ପାଇଁ ବା ଚେନ୍ ଦେବା ପାଇଁ, ଯଦି ଆମେ କହିବା ଚେନ୍ ଦେବା, ତ ସେଥିପାଇଁ ଆପଣ ଫ୍ରେଜାଲ୍ ଭର୍ବ ୟୁଜ୍ କରିପାରିବେ ଜିପ୍ ଅପ୍। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଜ୍ୟାକେଟ୍ର ଚେନ୍ ଉପରକୁ କରିଦିଅ ବା ଜ୍ୟାକେଟ୍ର ଚେନ୍ ଦେଇଦିଅ, ବାହାରେ ଥଣ୍ଡା ପଡ଼ୁଛି। ଆମେ ଏହାକୁ ଇଂଲିଶରେ କହିବା, "Zip up your jacket, it's cold outside." Zip up your jacket, it's cold outside. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଟ୍ରାଏ ଅନ୍। ଟ୍ରାଏ ଅନ୍ର ଅର୍ଥ ହେଇଥାଏ, କୌଣସି ପୋଷାକ ହେଉ କିମ୍ବା ବଡ଼ିରେ ଯଦି ଆପଣ କିଛି ପିନ୍ଧିକି ଟ୍ରାଏ କରୁଛନ୍ତି, ସେଇଟା ଆପଣଙ୍କୁ ଠିକ୍ ଆସୁଛି ନା ନାହିଁ, ତାହେଲେ ଆପଣ ଫ୍ରେଜାଲ୍ ଭର୍ବ ୟୁଜ୍ କରିବେ ଟ୍ରାଏ ଅନ୍। ଏକ୍ଜାମ୍ପଲ୍ ଗୋଟେ ଦେଖିନିଅନ୍ତୁ। ଏହି ଜୋତାଟିକୁ ପିନ୍ଧିକି ଦେଖ, ତୁମକୁ ଠିକ୍ ଆସୁଛି? Try on the shoes to see if they fit. Try on the shoes to see if they fit. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ରାପ୍ ଅପ୍। ରାପ୍ ଅପ୍ର ଦୁଇଟା ଅର୍ଥ ଥାଏ। ଗୋଟେ ହେଉଛି ଶରୀରକୁ କପଡ଼ାରେ ଢାଙ୍କି ନେବା, ଆଉ ସେକେଣ୍ଡ ହେଉଛି କିଛି ଜିନିଷ ଯଦି କମ୍ପ୍ଲିଟ୍ ବା ଶେଷ ହୋଇଯାଇଥିବ, ତାହେଲେ ମଧ୍ୟ ଆମେ ବ୍ୟବହାର କରିବା ରାପ୍ ଅପ୍। ଏକ୍ଜାମ୍ପଲ୍ ଗୋଟେ ଦେଖିନିଅନ୍ତୁ। ବାହାରେ ବହୁତ ଥଣ୍ଡା, ଭଲ କରି ଢାଙ୍କି ହେଇଯାଅ ବା ଭଲ କରି ଶରୀରକୁ ଢାଙ୍କି ଦିଅ। ତାହେଲେ ଆମେ ସେଣ୍ଟେନ୍ସ କହିବା, "Wrap up well, it's cold outside." Wrap up well, it's cold outside. Then ଆମର ଶେଷ ହୋଇଯାଇଥିବା ଅର୍ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଠିକ୍ ଅଛି, ଚାଲ ଆଜିର କ୍ଲାସ୍କୁ ଏଇଠି ଶେଷ କରିଦେବା। Okay, let's wrap up the class for today. Okay, let's wrap up the class for today. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ବଟନ୍ ଅପ୍। ବଟନ୍ ଅପ୍ର ଅର୍ଥ ହେଇଥାଏ ବଟନ୍ ଦେବା ବା ବଟନ୍ ଲଗେଇବା। ମାନେ ଆମେ ସାର୍ଟର ବଟନ୍ ଯେଉଁ ଦେଇଥାଉ ପିନ୍ଧି ସାରିଲା ପରେ, ଏହାକୁ ଆମେ କହିବା ଫ୍ରେଜାଲ୍ ଭର୍ବରେ ବଟନ୍ ଅପ୍। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ତୁମ ସାର୍ଟର ବଟନ୍ ଦିଅ। Button up your shirt. Button up your shirt. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ପୁଟ୍ ଅନ୍। ପୁଟ୍ ଅନ୍ର ଅର୍ଥ ହେଇଥାଏ ପିନ୍ଧିବା। ଓକେ, ଯଦି ଆପଣ କିଛି ଶରୀରରେ କିଛି ପିନ୍ଧୁଛନ୍ତି, ତାହେଲେ ଆପଣ ଫ୍ରେଜାଲ୍ ଭର୍ବ ୟୁଜ୍ କରିପାରିବେ ପୁଟ୍ ଅନ୍। କେବଳ ପୋଷାକ ନୁହେଁ, ଜୁଏଲାରୀ ହେଉ, ମେକଅପ୍ ହେଉ କିମ୍ବା ଆପଣଙ୍କର କ୍ୟାପ୍ ହେଉ, ସୁଜ୍ ହେଉ, ଏସବୁ କେସ୍ ପାଇଁ ଆପଣ ବ୍ୟବହାର କରିପାରିବେ ପୁଟ୍ ଅନ୍। ଏକ୍ଜାମ୍ପଲ୍ ଗୋଟେ ଦେଖିନିଅନ୍ତୁ। ମୁଁ ପାର୍ଟି ପାଇଁ ଡ୍ରେସ୍ ପିନ୍ଧିଲି। I put on my dress for the party. I put on my dress for the party. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି କିକ୍ ଅଫ୍। କିକ୍ ଅଫ୍ର ଅର୍ଥ ହେଇଥାଏ to take off your shoes by shaking your feet. ମାନେ ଗୋଡ଼ରୁ ଜୋତା ହଲେଇ ହଲେଇ କାଢ଼ିବା ବା ଯେଉଁଟା ଆମେ ଇନଫର୍ମାଲ୍ ୱେରେ କାଢ଼ିଥାଉ, ମାନେ ଜୋତାକୁ ହଲେଇ ହଲେଇ ଯେଉଁ ଗୋଡ଼ରୁ କାଢ଼ିଥାଉ, ତ ସେଇଠି ଆମେ ବ୍ୟବହାର କରିବା କିକ୍ ଅଫ୍। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ସେ ଯେମିତି ଘରକୁ ଆସିଲା, ତାର ଜୋତାକୁ ଫୋପାଡ଼ି ଦେଲା, ମାନେ କାଢ଼ିକି ଫୋପାଡ଼ି ଦେଲା, ହଲେଇ ହଲେଇ କାଢ଼ିକି ଫୋପାଡ଼ି ଦେଲା, ମାନେ ଫର୍ମାଲ୍ ୱେରେ କାଢ଼ିଲାନି। ତାହେଲେ ଆମେ କହିବା, "She kicked off her shoes as soon as she entered the house." She kicked off her shoes as soon as she entered the house.
ଦେନ୍ ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଟେକ୍ ଅଫ୍। ଟେକ୍ ଅଫ୍ର ଅର୍ଥ ହୋଇଥାଏ ଶରୀରରୁ କିଛି ବି ଜିନିଷ ଓହ୍ଲାଇବା। ଶରୀରରୁ କିଛି ବି ଜିନିଷ ଓହ୍ଲାଇବା, କପଡ଼ା ହେଉ, ମେକଅପ୍ ହେଉ, ଜୁଏଲାରୀ ହେଉ, ଯାହା ବି ହେଉ, ଯଦି ଆପଣ ଶରୀରରୁ କିଛି ଓହ୍ଲାଉଛନ୍ତି, ତାହେଲେ ଆପଣ ବ୍ୟବହାର କରିବେ ଟେକ୍ ଅଫ୍। ଏକ୍ଜାମ୍ପଲ୍ ଗୋଟେ ଦେଖି ନିଅନ୍ତୁ। ଦୟାକରି ତୁମ ଜୋତା କାଢ଼ିଦିଅ। ଆମେ ଏହାକୁ ଇଂଲିଶରେ କହିବା, "Please take off your shoes. Please take off your shoes." Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଚେଞ୍ଜ। ଚେଞ୍ଜର ଅର୍ଥ ହୋଇଥାଏ ବଦଳାଇବା। ଏଠାରେ ବଦଳାଇବାର ଅର୍ଥ କପଡ଼ା କେସ୍ରେ ଆମେ ବ୍ୟବହାର କରିବା। ଯେହେତୁ ମୁଁ ଆପଣଙ୍କୁ ଫର୍ଷ୍ଟରୁ କହିକି ଆସିଲି, ଆମେ କପଡ଼ା ରିଲେଟେଡ଼୍ ଶିଖୁଛେ ଫ୍ରେଜାଲ୍ ଭର୍ବ। ସୋ ଆମର ଏକ୍ଜାମ୍ପଲ୍ ହେଉଛି, ସେ ସାର୍ଟ ବଦଳୁଛି। She is changing her shirt. She is changing her shirt. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଟାଏ। ଟାଏର ଅର୍ଥ ହୋଇଥାଏ ବାନ୍ଧିବା। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ତୁମର ଜୋତାର ଲେସ୍କୁ ବାନ୍ଧ। Tie your shoe laces. Tie your shoe laces. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଡ୍ରେସ୍ ଅପ୍। ଡ୍ରେସ୍ ଅପ୍ର ଅର୍ଥ ହୋଇଥାଏ to put on formal or special clothes. ଏହାର ଅର୍ଥ କ'ଣ ହେଇଥାଏ ନା କିଛି ବି କୌଣସି ଧରଣର ଫର୍ମାଲ୍ ଡ୍ରେସ୍ ହେଉ କିମ୍ବା ସ୍ୱତନ୍ତ୍ର କପଡ଼ା ପିନ୍ଧିବା ପାଇଁ ଆପଣ ବ୍ୟବହାର କରିପାରିବେ dress up phrasal verb, dress up. Okay, example ଗୋଟେ ଦେଖି ନିଅନ୍ତୁ। ମୋତେ ସ୍ପେଶାଲ୍ କପଡ଼ା ପିନ୍ଧିବାକୁ ଭଲ ଲାଗେ ଯେତେବେଳେ ମୁଁ ବାହାରକୁ ଖାଇବା ପାଇଁ ଯାଏ। ମାନେ ଯେତେବେଳେ ମୁଁ ବାହାରକୁ ଖାଇବା ପାଇଁ ଯାଏ, ମୋତେ ସ୍ପେଶାଲ୍ କପଡ଼ା ପିନ୍ଧିବା ପାଇଁ ପସନ୍ଦ ଲାଗେ। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, I like to dress up when I go out to eat. I like to dress up when I go out to eat.